ସୋମବାର ନାକଟିଦେଉଳ ବ୍ଲକ ପରିସରସ୍ଥିତ ରାଜୀବ ଭବନ ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣିରେ ପିଡି ଡିଆରଡିଏ ପ୍ରସନ୍ନ ପାତ୍ର, ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ, ଏଡିଏମ୍ ସୁଧାଂଶୁ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷା ସ୍ୱରୂପାରାଣୀ ସାହୁ, ଉପାଧ୍ୟକ୍ଷ ଜିତେନ୍ଦ୍ର କୁମାର ପ୍ରଧାନ, ଆଡିସନାଲ ଏସ୍ପି ବିଡିଓ ବିଦ୍ୟାଧର ରାଉତରାୟଙ୍କ ଉପସ୍ଥିତିରେ ପିଡି ଶ୍ରୀ ପାତ୍ର ମୋଟ 104ଟି ଅଭିଯୋଗ ଗ୍ରହଣ କରି ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ ପାଇଁ ଉପସ୍ଥିତ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗଗୁଡ଼ିକ ମଧ୍ୟରେ 78ଟି ବ୍ୟକ୍ତିଗତ ଅଭିଯୋଗ ରହିଥିବା ବେଳେ 26ଟି ସାମୂହିକ ଅଭିଯୋଗ ରହିଛି। ଗତ ପଞ୍ଚାୟତ ସମିତି ବୈଠକରେ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ନଥିବାରୁ ଆଗକୁ ଏଭଳି ନ ହେବା ପାଇଁ ପିଡି ଉପସ୍ଥିତ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ଅଭିଯୋଗ ଶୁଣାଣି ସମ୍ପର୍କରେ ଏଡିଏମ୍ଙ୍କ ପ୍ରତିକ୍ରିୟା ନେଉଥିବା ସମୟରେ ଦୁଇଟି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ଅନୁପସ୍ଥିତ ସମ୍ପର୍କରେ ଏଡିଏମ୍ଙ୍କୁ ପ୍ରଶ୍ନ ପଚାରିବାରୁ ଏଡିଏମ୍ ଉତ୍ତର ନ ଦେଇ ଚାଲି ଯାଇଥିଲେ।
ଆମର 104ଟା ଟୋଟାଲ ଗ୍ରିଭାନ୍ସ ଆସିଥିଲା। ସେଥି ଭିତରୁ 85 ପାଖାପାଖି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଅଛି, ଆଉ କିଛି କମ୍ୟୁନିଟି ଗ୍ରିଭାନ୍ସ ଅଛି। ତ ଆମର ସମସ୍ତ ଅଫିସର ମାନେ ଆସିଥିଲେ। ତ ଗ୍ରିଭାନ୍ସ ଯେଉଁ ଆସିଥିଲେ ଆମେ ଶୁଣିଲୁ, ପ୍ଲସ୍ ଯେଉଁ କନସର୍ନ ଅଫିସର ମଧ୍ୟ ସେମାନେ ମଧ୍ୟ ତାର ତର୍ଜମା କରିଛନ୍ତି ଏବଂ ଆଗାମୀ ଦିନରେ ତାକୁ ସଲ୍ଭ କରିବା ପାଇଁ ଆମେ ପଦକ୍ଷେପ ନେବୁ। ନିହାତି ପକ୍ଷେ ସେ ବିଷୟରେ ମଧ୍ୟ ଆଲୋଚନା ହେଲା ଏବଂ ସମସ୍ତ ଯେହେତୁ ବିଭାଗୀୟ ଅଧିକାରୀମାନେ ଥିଲେ, ତ ତାଙ୍କୁ ଆଜି ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଆଗାମୀ ଯେଉଁ ପଞ୍ଚାୟତ ସମିତି ବୈଠକ ହେବ, ସେଥିରେ ନିଜେ ଆସିବେ ଯେଉଁ ଅଧିକାରୀମାନେ ଆସିବା କଥା। ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଅନ୍ୟମାନଙ୍କୁ ସେମାନେ ନୋମିନେଟ୍ କରିପାରିବେ, କିନ୍ତୁ ସେମାନଙ୍କୁ ଆସିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।